ସରସ୍ବତୀ ଶିଶୁ ମନ୍ଦିର କୁନ୍ଦ୍ରା ପ୍ରତିବର୍ଷ ପରି ଏ ବର୍ଷ ମଧ୍ୟ ଗୁରୁଦିବସ ପାଳନ କରିଛି। ଏହି ଅବସରରେ କୁନ୍ଦ୍ରା ଅଞ୍ଚଳର ସର୍ବପୁରାତନ ଉଚ୍ଚ ବିଦ୍ୟାଳୟର ଅବସରପ୍ରାପ୍ତ ଶିକ୍ଷକମାନଙ୍କୁ ଉପଢୌକନ ଦେଇ ସମ୍ମାନିତ କରାଯାଇଛି। ପୂର୍ବତନ ପ୍ରଧାନ ଶିକ୍ଷକ ଶ୍ରୀ କୈଳାସ ଚନ୍ଦ୍ର ପଣ୍ଡା ଛାତ୍ରଛାତ୍ରୀମାନଙ୍କୁ ଗୁରୁଦିବସର ମାହାତ୍ମ୍ୟ ବିଷୟରେ ଉଦ୍ବୋଧନ ଦେଇଥିଲେ। ଏତଦ୍ବ୍ୟତୀତ ବିଦ୍ୟାଳୟ ପରିଚାଳନା କମିଟି ସଦସ୍ୟମାନେ ମଧ୍ୟ ଯୋଗଦେଇ ପିଲାମାନଙ୍କୁ ଉତ୍ସାହିତ କରିଥିଲେ।
କୁନ୍ଦ୍ରା ଶ୍ରୀ ଅରବିନ୍ଦ ଶିକ୍ଷା ନିକେତନ ସରକାରୀ ବିଦ୍ୟାଳୟର ସମସ୍ତ ଅବସରପ୍ରାପ୍ତ ଶିକ୍ଷକମାନଙ୍କୁ ନେଇ ଏକ କାର୍ଯ୍ୟକ୍ରମ ଆୟୋଜନ କରିଛି। ଏହି ଅବସରରେ ଆମ ପାଖରେ ଅଛନ୍ତି କୁନ୍ଦ୍ରାର ବରିଷ୍ଠତମ ଶିକ୍ଷକ ଶ୍ରୀଯୁକ୍ତ ହିନ୍ଦୀ ସାର୍ ସତ୍ୟନାରାୟଣ ସାହୁ ମହୋଦୟ। ବୁଝିବା ଏହି ଅବସରରେ କ'ଣ କହିବେ ଯେ ଏଇ ଶିକ୍ଷକ ଦିବସ ଅବସରରେ ସାର୍ ଆପଣଙ୍କୁ କ'ଣ କହିବେ, ଆଜି ଶିକ୍ଷକ ଦିବସ କ'ଣ କହିବେ?
ଦେଖନ୍ତୁ, ଗୁରୁ ଦିବସଟା ଆମ ପୂର୍ବତନ ରାଷ୍ଟ୍ରପତି ସର୍ବପଲ୍ଲୀ ରାଧାକୃଷ୍ଣଙ୍କ ଜନ୍ମଦିନକୁ ଗୁରୁ ଦିବସ ଉପରେ ମାନେ ରୂପରେ ତାକୁ ପାଳନ କରିବା ପାଇଁ ସେ ଆଗରୁ କହିଥିଲେ। ସେଇଥିଲାଗି ଏ ଗୁରୁ ଦିବସଟା ପାଳନ କରାଯାଏ ପ୍ରତିବର୍ଷ ସେପ୍ଟେମ୍ବର 5 ତାରିଖ ଦିନ। ଯେ ଆପଣମାନେ ଜାଣିଛନ୍ତି, କବୀର ଦାସ କହିଛନ୍ତି ଯେ ଗୁରୁ ଗୋବିନ୍ଦ ଦୋଉ ଖଡ଼େ କାକେ ଲାଗୁ ପାଏ, ବଲିହାରୀ ଗୁରୁ ଆପନୋ ଜିନ ଗୋବିନ୍ଦ ଦିଓ ମିଲାଏ। ଅର୍ଥାତ୍ ଗୁରୁ ହେଉଛନ୍ତି ଭଗବାନଙ୍କ ଠାରୁ ବି ଶ୍ରେଷ୍ଠ। ଏଇଟା ମୁଁ କହିବା ଉଚିତ ନୁହେଁ, କିନ୍ତୁ ଏଇଟା ଖାଣ୍ଟି ସତ୍ୟ। ତେଣୁକରି ଯଦି ଗୁରୁକୁ ଭଗବାନଙ୍କ ଠାରୁ ବଡ଼ କାହିଁକି କୁହାଗଲା ନା, ଏ ଗୁରୁ ହେଉଛନ୍ତି ଆମକୁ ଭଗବାନଙ୍କୁ ପ୍ରାପ୍ତ କରିବା ପାଇଁ ରାସ୍ତା ଦେଖାଇ ଦିଅନ୍ତି। ସେ ଏମିତି ଶିକ୍ଷା ଦିଅନ୍ତି ଯାହାଦ୍ୱାରା ଆମେ ଚେଷ୍ଟା କଲେ ଭଗବାନଙ୍କୁ ବି ପାଇପାରିବା। ତେଣୁ ଗୁରୁ ହେଉଛନ୍ତି ଭଗବାନଙ୍କ ଠାରୁ ବଡ଼।
ଏହି ଅବସରରେ ଆମ ପାଖରେ ଅଛନ୍ତି ବିନୋଦ ଚନ୍ଦ୍ର ପଟ୍ଟନାୟକ, ଜଣେ ବରିଷ୍ଠତମ ଶିକ୍ଷକ କୁନ୍ଦ୍ରା ଶ୍ରୀ ଅରବିନ୍ଦ ଶିକ୍ଷା ନିକେତନ ସରକାରୀ ବିଦ୍ୟାଳୟର। ବୁଝିବା କ'ଣ କହିବେ ଆଜିର ଏଇ କାର୍ଯ୍ୟକ୍ରମ ଅବସରରେ?
ପ୍ରତିବର୍ଷ ଭଳି ଏ ବର୍ଷ ମଧ୍ୟ ଏ ଗୁରୁ ଦିବସ ପାଳନ କରାଯାଉଛି। ସର୍ବପଲ୍ଲୀ ରାଧାକୃଷ୍ଣଙ୍କର ଜନ୍ମତିଥି ଉପଲକ୍ଷେ ତାଙ୍କୁ ମନେ ପକାଇବା ପାଇଁ ଏଇ ଗୁରୁ ଦିବସ ହିସାବରେ ସମସ୍ତ ସ୍କୁଲରେ ପାଳନ କରାଯାଉଛି।
ତେବେ ସ୍କ୍ରିନରେ ଦିଆଯାଇଥିବା ଏହି ବ୍ୟାଙ୍କ ଆକାଉଣ୍ଟରେ ଯେକୌଣସି ସହୃଦୟ ବ୍ୟକ୍ତି ସାହାଯ୍ୟର ହାତ ବଢ଼ାଇବାକୁ ନିବେଦନ କରାଯାଇଛି।
ଏ ଶିଶୁ ମନ୍ଦିର ମଧ୍ୟ ତାହା ପାଳନ କରାଯାଉଛି। ଶିଶୁ ମନ୍ଦିର ଟିକେ ଭଲ ଭାବରେ ସେମାନେ ଏଟାକୁ ପାଳନ କରନ୍ତି।
ଆପଣ ଭାବୁଛନ୍ତି କି କୁନ୍ଦ୍ରାର ଯେଉଁ ଶିକ୍ଷା ବ୍ୟବସ୍ଥା, ଆପଣ ଯେତେବେଳେ ଜଏନ୍ ହେଇଥିଲେ କୁନ୍ଦ୍ରାରେ ଆଉ ଆଜି ଭିତରେ ଯେଉଁ ତଫାତ ଅଛି, ଯେଉଁ ଶିକ୍ଷକମାନଙ୍କର ଯେଉଁ ଅବଦାନ ରହିଛି ସେ ଆମର ଅଞ୍ଚଳର ଶିକ୍ଷାର ବିକାଶରେ ଠିକ୍ ଜାଗାକୁ ପହଞ୍ଚିଛି ନା ଆଉ କିଛି କରିବାର ବାକି ଅଛି?
ହଁ, ଠିକ୍ ଜାଗାରେ ବର୍ତ୍ତମାନ ଶିକ୍ଷା ଉନ୍ନତି ହେଇଛି। କୁନ୍ଦ୍ରା ବ୍ଲକ ବୋଧେ ଓଡ଼ିଶାର ଗୋଟେ ଭଲ ଅନୁଷ୍ଠାନ। ଶିକ୍ଷାରେ ଏଇ ଅଞ୍ଚଳ ବହୁତ ଉନ୍ନତି କରିଛି।
କୁନ୍ଦ୍ରାରୁ ବିରଜା ପଣ୍ଡାଙ୍କ ରିପୋର୍ଟ, newsoneodia.in।